ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ବିଜୁ ଯୁବ ଜନତା ଦଳକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସେବାର ଦାୟିତ୍ୱ ଦେଇଥିଲା ବେଳେ ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ରମ ହେଉଥିଲା, ସେ ଆଧାରରେ କୋମନାଠାରେ ସଫେଇ କାର୍ଯ୍ୟକ୍ରମ ସହ ସାମାଜିକ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହାର ନେତୃତ୍ୱରେ ମାନ୍ୟବର ନୂଆପଡ଼ାର ବିଜୁ ଯୁବ ଜନତା ଦଳର ସଦସ୍ୟ ଶ୍ରୀଯୁକ୍ତ ମୁରଲୀ ଭୋଇଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମଟି କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ନୂଆପଡ଼ା ବିଧାୟକ ଶ୍ରୀଯୁକ୍ତ ରାଜେନ୍ଦ୍ର ଢୋଲକିଆ, ଜିଲ୍ଲା ସଭାପତି ଶ୍ରୀଯୁକ୍ତ ମନୋଜ ମିଶ୍ର ଏବଂ ଉପସଭାପତି ଶ୍ରୀଯୁକ୍ତ ହରିଶ୍ଚନ୍ଦ୍ର ପଣ୍ଡା ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଯେଉଁ ଏକ ମାସ ଧରି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆଜି କୋମନା ପିଏଚ୍ ଠାରେ ସଫେଇ କାର୍ଯ୍ୟକ୍ରମ ଏବଂ ସାମାଜିକ ସଚେତନତା କାର୍ଯ୍ୟକ୍ରମ ଏବଂ ଫଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ଥିଲା। ଏଥିରେ ଆମର ପ୍ରିୟ ବିଧାୟକ ରାଜେନ୍ଦ୍ର କୁମାର ଢୋଲକିଆ, ଆମର ଜିଲ୍ଲା ସଭାପତି ମନୋଜ କୁମାର ମିଶ୍ର ସମସ୍ତେ ଉପସ୍ଥିତ ରହିକରି ଆଜି କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସେବାର ଦାୟିତ୍ୱ ଦେଇଛନ୍ତି ଏବଂ ଜନସଚେତନାର ଦାୟିତ୍ୱ ଦିଆଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଯୁବ ଜନତା ଦଳଙ୍କୁ ଜିଲ୍ଲାରେ ଥିବା ଯେତେ ଚିକିତ୍ସାଳୟର ସାଫ ସଫାଇ ସେବା କରିବାର ଦାୟିତ୍ୱ ଦିଆହେଇଛି, ଆଉ ଛାତ୍ର ଜନତା ଦଳକୁ ଯେତେ କଲେଜ ସ୍କୁଲ ପରିସରକୁ ସଫା କରିବାର ଦାୟିତ୍ୱ ଦିଆହେଇଛି।
ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ପ୍ରତ୍ୟେକ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ପଦଯାତ୍ରା ଚାଲିଥାଏ। ଏ ବର୍ଷ ନିଆରା ଢଙ୍ଗରେ ପାଳନ କରାଯାଉଛି। ସବୁ ସ୍କୁଲ, କଲେଜ, ଯୁବ ଛାତ୍ରଙ୍କୁ ନେଇକରି, ସବୁ ବିଜୁ ଜନତା ଦଳ ସମସ୍ତ କର୍ମୀଙ୍କୁ ନେଇକରି ସ୍କୁଲ ଏବଂ ହସ୍ପିଟାଲ, କଲେଜକୁ ଆମେ ସଫା କାର୍ଯ୍ୟକ୍ରମ ରଖିଛୁ, ଯଦ୍ୱାରା ଦୁଇଟା ଲାଭ ହେଉଛି। ଏଥିରେ ଆମେ ପ୍ରତ୍ୟେକ କଲେଜ ଜିଲ୍ଲା ସଭାପତି ଏବଂ ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ଚାଲିଛି। ଏଣୁ ଯେଉଁଠି ଅସୁବିଧା ଅଛି, ଛୋଟ ଛୋଟ ଅସୁବିଧା ଅଛି, ସେଟାକୁ ବି ଦେଖୁଛୁ ଏବଂ ମାନ୍ୟବର ବିଧାୟକ ଏବଂ ମାନ୍ୟବର ଜିଲ୍ଲା ସଭାପତି ସେଠି ପ୍ରତିଶ୍ରୁତି ଦେଉଛନ୍ତି ଫଣ୍ଡିଂ କରିବା ପାଇଁ, ସମସ୍ତ ପ୍ରକାର ସୁବିଧା କରିବା ପାଇଁ।
ଚେଷ୍ଟା। ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି ଯେ ଜନସମ୍ପର୍କ ଅଭିଯାନ ଆମର ଆରମ୍ଭ ହେଇଛି। ଅକ୍ଟୋବର 2 ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ଠାରୁ ନଭେମ୍ବର 2 ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଜାରି ରହିବ। ଏଥିରେ ଯୁବ, ଛାତ୍ର, ବିଜୁ ଜନତା ଦଳ ସମସ୍ତେ ସାମିଲ ହେଇକରି, ମହିଳା ଜନତା ଦଳ ସମସ୍ତେ ସାମିଲ ହେଇକରି ସ୍କୁଲ, କଲେଜ ସବୁ ଜାଗା ଆମେ ପରିଷ୍କାର କରିବୁ, ପରିଚ୍ଛନ୍ନ କରିବୁ ଏବଂ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ଯେଉଁ ଜନସାଧାରଣଙ୍କ ପାଇଁ ସୁବିଧା ରହିଛି, ତାକୁ ଘରେ ଘରେ ପହଞ୍ଚାଇବା ପାଇଁ ଆମର ସମସ୍ତ ବିଜୁ ଜନତା ଦଳର ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ ନେତୃମଣ୍ଡଳୀ ଆଗଭର ହେଇକରି ଏହି କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି ଏବଂ ନୂଆପଡ଼ା ଜିଲ୍ଲାରେ ଆମେ 30 ଦିନ ଯାକ ଏହି କାର୍ଯ୍ୟକ୍ରମକୁ ଜାରି ରଖିବୁ।
ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ନିର୍ଦ୍ଦେଶ କ୍ରମେ 2 ଅକ୍ଟୋବର ଗାନ୍ଧୀ ଜୟନ୍ତୀରୁ ନେଇକରି 2 ନଭେମ୍ବର ପର୍ଯ୍ୟନ୍ତ ଇ ଗୋଟେ ମନ୍ଥ ପୁରା ସେବା ମନ୍ଥ ହିସାବରୁ ଏବଂ ଜନ ସଚେତନା ସମ୍ପର୍କ ଅଭିଯାନ ହିସାବରୁ ଘୋଷିତ କରାହେଇଛି। ତ ଆମେ ବିଜୁ ଜନତା ଦଳର ସମସ୍ତ ଯୁବ, ଛାତ୍ର, ମହିଳା ସବୁ ମିଶିକରି ପ୍ରତିଦିନ ଗୋଟେ ଗାଁକୁ ଜନସମ୍ପର୍କ ଅଭିଯାନ କରୁଛୁ ଏବଂ ପ୍ରତିଦିନ ଗୋଟେ ହସ୍ପିଟାଲ କିମ୍ବା ହାଇସ୍କୁଲକୁ ଯାଇକରି ସଫାଇ କାର୍ଯ୍ୟକ୍ରମ ଆମେ ହାତରେ ନେଇଛୁ। ତ ଆଜି ଆମର ବିଜୁ ଜନତା ଦଳର ଅଧ୍ୟକ୍ଷ ଶ୍ରୀ ମନୋଜ ମିଶ୍ରଙ୍କ ନେତୃତ୍ୱରେ ଆଜି କୋମନା ସିଏଚସିରେ ସଫାଇ କାର୍ଯ୍ୟକ୍ରମ ସଙ୍ଗେ ସଙ୍ଗେ ସମସ୍ତ ରୋଗୀମାନଙ୍କୁ ଫଳ ବଣ୍ଟନ କରାର କାର୍ଯ୍ୟକ୍ରମ ଥିଲା ଆଉ ଆଜି ଏହି କାର୍ଯ୍ୟକ୍ରମଟା ଏନେ କରିଛୁ। ମୁଁ ସମସ୍ତଙ୍କୁ, ଆମର ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ ଯିଏ ଏଇନା ସହଯୋଗ କରିଛନ୍, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଧନ୍ୟବାଦ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।